ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ତମେ ଯେମିତି ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ବ୍ୟାଙ୍କିଂ ତରଫରୁ ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଛି। ତ ଦେଖିବ, ଏ ମାସରେ ନା ଆମକୁ ଏ ମାସର ପ୍ରଥମରୁ ତ ବ୍ୟାଙ୍କିଂର ବହୁତ ଗୁଡ଼ାଏ ନୋଟିଫିକେସନ୍ ମିଳିସାରିଲେ। ତ ତା ଭିତରୁ ତ ବହୁତ ଭଲ ଭ୍ୟାକେନ୍ସି ଆସିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ନେଇକି, ଆଉ ଯିଏକି ବାଇ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉଛି। ଓକେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ରିକ୍ରୁଟମେଣ୍ଟ ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଯେମିତିକି ଆମର ମାନେ ବ୍ୟାଙ୍କିଂ ଅଫିସର ର୍ୟାଙ୍କର ଆସିଛି। ଓକେ, ଯେମିତିକି ଲୋକାଲ ବ୍ୟାଙ୍କ ଅଫିସର, ତମେ ଦେଖିଥିବ, ଲୋକାଲ ବ୍ୟାଙ୍କ ଅଫିସରର ଆସିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ। ତ ଏ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ତ ତମେ ଜାଣିଯାଅ ଯେ ଆର ଇମ୍ପୋର୍ଟାଣ୍ଟ ଡେଟ୍ ମାନ କେତେ କ'ଣ କ'ଣ ଅଛି। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ବା payment of application fee and intimation charge, okay, ଯେଉଁଟାକି କେଉଁ ଦିନଠୁ? 12 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଓକେ, 12ରୁ 31 ତାରିଖ ପର୍ଯ୍ୟନ୍ତ ଅଛି ବା opening date online registration। Notification already ଆସିଲେ ହିରି, ବଟ୍ 12 ତାରିଖରୁ ଏହାର ଆପ୍ଲିକେସନ୍ ଫର୍ମ ପଡ଼ିବ। କେତେ ତାରିଖରୁ? 12 ତାରିଖରୁ। ଆଉ କେତେ ତାରିଖ ପର୍ଯ୍ୟନ୍ତ? 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ତ କହିବା କଥା କି 12ରୁ ସାର୍ ଏ ମନ୍ଥର ଏଣ୍ଡ। ଓକେ, ଗୋଟେ ମାସ ଭଳିଆ, ମାନେ ଗୋଟେ ମାସ ବି ନୁହେଁ, 15 ଦିନ ଭଳିଆ ଚାଲିବ ତୁମର ନୋଟିଫିକେସନ୍ ପିରିୟଡ଼। ତ ଏଥିରେ ଦେଖିବ କି ଆଉ ଭଲ, ଏଇଟା ଭଲ କଥା ହେଉଛି କି ପିଲେ, ଏଥିରେ 400 ପୋଷ୍ଟ ଆସିଛି। ମାନେ କେମିତି ଛୋଟ ଆମାଉଣ୍ଟର ଗୋଟେ ପୋଷ୍ଟ ସାର୍, 400 ପୋଷ୍ଟ ଆସିଛି। ଆଉ 400 ଭିତରୁ ତୁମେ ଯଦି ଓଡ଼ିଶା କଥା ଦେଖୁଛ ସାର୍, 10ଟା ପୋଷ୍ଟ ଅଛି। ଆଉ ସବୁଠୁ ଅଧିକ ପୋଷ୍ଟ ଅଛି 260। ମତଲବ ତମେ କହିବ, ସାର୍, ଓଡ଼ିଶା ପିଲା ଖାଲି କ'ଣ ଓଡ଼ିଶାରେ ପକେଇବେ? ଭାଇ, ତମେ ଯୋଉଠି ପକାଅ ନା ଚଳିବ। ଯେହେତୁ ଲୋକାଲ ବ୍ୟାଙ୍କ ଅଫିସର ଇଏ ଅଛି, ତ ତମକୁ ତାଙ୍କ ଲାଙ୍ଗୁଏଜ ବି ଜାଣିଥିବା ଦରକାର, କାରଣ ଗୋଟେ ଲାଙ୍ଗୁଏଜ ଟେଷ୍ଟ ଟିକେ ନେବେ। ତ ଯେତେବେଳେ ଆର ମାନେ ପେପର 1 ଅନଲାଇନ୍ ଏକ୍ଜାମ୍ ସରିବ, ତାପରେ ତମର ଯେଉଁ ଟାୟାର 2କୁ ତମେ ଯିବ, ସେଠି ଲାଙ୍ଗୁଏଜ ଟେଷ୍ଟ କରାଯିବ। ଯଦି ତାମିଲନାଡ଼ୁରେ ତମେ ପକାଉଛ, ତମକୁ ତାମିଲ ଆସୁଥିବା ଦରକାର, ତାମିଲ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଆଉ ବୁଝିପାରୁଥିବା ଦରକାର। ବାସ୍, ଏତିକି ଜିନିଷ, ଆଉ କିଛି ନାହିଁ। ମହାରାଷ୍ଟ୍ରରେ ସେମିତି ମରାଠୀ ଜାଣିଥିବା ଦରକାର, ଗୁଜୁରାଟୀ ଜାଣିଥିବା ଦରକାର ଗୁଜୁରାଟରେ, ୱେଷ୍ଟ ବେଙ୍ଗଲରେ ସେଠି ବଙ୍ଗାଳୀ ଜାଣିଥିବା ଦରକାର, ପଞ୍ଜାବରେ ପଞ୍ଜାବୀ ଜାଣିଥିବା ଦରକାର। ତ ଲାଙ୍ଗୁଏଜ ଜାଣିଥିବା ଦରକାର। ତେଣୁ ଓଡ଼ିଶା ଆମ ପାଇଁ ସେଫ୍। ତ 10ଟା ପୋଷ୍ଟ ଏଠି ଓଡ଼ିଶାର ଅଛି, ଯେଉଁଟାକି ଦେଖିବ SC, ST, OBC, general ଆଉ EWS ପାଇଁ ଭ୍ୟାକେନ୍ସି ଆସିଛି। ତ ଇଏ ହେଉଛି କ'ଣ ସାର୍ ନୋଟିଫିକେସନ୍। 400, ମାନେ ଟୋଟାଲି ଓଭରାଲି ଆମେ କହିପାରିବା ବ୍ୟାଙ୍କିଂ ପାଇଁ ସେ 400 ପୋଷ୍ଟ ଆସିଛି ଆମର ଇଣ୍ଡିଆନ୍ ଓଭରସିଜ୍ ତରଫରୁ। ଆଉ ଅଫିସର, not clerical. କେବେ ଭାବିବନି କ୍ଲରିକାଲ କହିବ, ସାର୍ କ୍ଲରିକାଲ ଏମିତି ତ ବହୁତ ଆସୁଛି। ନାଇଁ, ଅଫିସର ପୋଷ୍ଟ ଆସିଛି। ଆଉ ଅଫିସର ପୋଷ୍ଟ ବହୁତ ରେୟାର ଟାଇମ୍ରେ ଏମିତି ଲୋକାଲି ଆସିଥାଏ। ତ ୟାର ଯଦି ଏଲିଜିବିଲିଟି କ୍ରାଇଟେରିଆକୁ ତମେ ଯାଉଛ ହରି, ତ ଯେ କହିବ ଏଲିଜିବିଲିଟି କ୍ରାଇଟେରିଆର କ'ଣ ସାର୍ ସବୁ ଅଛି? ତ ଏଲିଜିବିଲିଟି କ୍ରାଇଟେରିଆରେ ନର୍ମାଲି କ୍ୱାଲିଫିକେସନ୍ ଆଉ ଏଜ୍ କଥା ଆମେ ଦେଖିଦିଅ। ତ ଏଠି ଦେଖିବ, ଯଦି ଲୋକାଲ ବ୍ୟାଙ୍କ ଅଫିସର ପାଇଁ ଆମକୁ LBO ପାଇଁ ମିନିମମ୍ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ମାନେ ଗୋଟେ ନର୍ମାଲି ବ୍ୟାଙ୍କିଂ ପାଇଁ ଏହା ହିଁ ଦେଇଥାଏ ପିଲେ, 20ରୁ 30 ବର୍ଷ ଭିତରେ। ଆଉ ଏହାର ଗୋଟେ ନର୍ମାଲି ଗ୍ରାଜୁଏସନ୍ ତମ ପାଖରେ ଥିବା ଦରକାର, ଡିଗ୍ରୀ ଥିବା ଦରକାର, ଯେକୌଣସି ତମେ ଡିସିପ୍ଲିନ୍ ନେଇଥାଅ। ତ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ନିଅ, ତମକୁ ବାସ୍ ଦରକାର କ'ଣ? ଗୋଟେ ଡିଗ୍ରୀ ସାର୍ଟିଫିକେଟ୍। ଓକେ, ଯଦି ଡିଗ୍ରୀ ତମ ପାଖରେ ଅଛି, ତେବେ ତମେ ନିହାତି ଭାବରେ କ୍ୱାଲିଫାଏ ହେଉଛ ବ୍ୟାଙ୍କିଂ ଜବ୍ ପାଇଁ। ଆଉ ନର୍ମାଲି ଆମେ କହିପାରିବା ସାର୍ LBO ପାଇଁ ତମେ ଏଲିଜିବୁଲ୍। ତ କୌଣସି ପରସେଣ୍ଟେଜ ମାର୍କ କିଛି ନାହିଁ, କିଛି ନାହିଁ, ଆରାମସେ ତମେ ଆପ୍ଲାଏ କରିପାରିବ ଯଦି ତମ ପାଖରେ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଅଛି। ଆଉ ଏଜ୍ ରିଲାକ୍ସେସନ୍ ବି ଦେଇଛି। ଆଉ ଏଜ୍ କଥା ପିଲେ ବି ଏଠି ଭଲ କି ମେନସନ୍ କରିଦେଇଥିବ ବୋଧେ। ଯେମିତିକି ହେଇଛି ଦେଖ, ଏଜ୍ କଥା କହିଛି, the candidate must have been born not later 1/5/2025, 2005 ପରେ ସେ ଜନ୍ମ ହେଇନଥିବ, କିମ୍ବା ସାର୍ ଇୟର୍ଲିୟର କେତେ, 2/5/1995 ପୂର୍ବ କ'ଣ ମାନେ ପୂର୍ବରୁ ଜନ୍ମ ହେଇନଥିବା ଦରକାର। ମତଲବ ଏଇତିକି ହେଉଛି ତାର ବର୍ନ ମାନେ ଡେଟ୍ ହେଇଥିବା ଦରକାର। ତ ଏଥିରୁ 20 ଆଉ 30 ବର୍ଷ। ତା ତ ତମ ଯେଉଁ ଡେଟ୍, ମାନେ ଡେଟ୍ ଯେଉଁ କାଲକୁଲେଟ୍ କରାଯାଏ ନା, ସେଇଟା ତମ ଆପ୍ଲିକେସନ୍ ଡେଟ୍ ଯେଉଁ ଦିନ ଆପ୍ଲାଏ ହୋଇଥାଏ, ତ ଆପ୍ଲିକେସନ୍ ଡେଟ୍ ଅନୁସାରେ ତମର ଆପ୍ଲାଏ କରାଯିବ। ତ ଇଏ ଥିଲା ପିଲା ଆମର ଏଜ୍ କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍ କଥା। ଯଦି ଆଉ ଟିକେ ତମେ ଦେଖିବ ସେଟା ଆଉ କ'ଣ କ'ଣ ଆମର ଅଛି, ଆଉ ଏକ୍ଜାମ୍ ପାଟର୍ନ ଆର କେମିତି ଆସିବ, ମେନଲି ତାର ଏକ୍ଜାମ୍ ପାଟର୍ନ ପିଲେ ତିନିଟା ଷ୍ଟେଜ୍ରେ ହେବ। ୟାର ଏକ୍ଜାମ୍ ପାଟର୍ନ ତମର ତିନିଟା ଷ୍ଟେଜ୍ରେ ହେବାର ଅଛି। ଆଉ ତମେ ଯଦି ୟାର ପେ ସ୍କେଲ୍ କଥା ବି ଏଠି ଦେଖିଦିଅ, ଭଲ ପେ ସ୍କେଲ୍ ଅଛି ସାର୍, 48,000, ମାନେ ତମକୁ କହିଲା ଭଳିଆ 50,000 ଭଳିଆ ବେସିକ୍ ସାଲାରୀ ତମର ମିଳିବ। ଷ୍ଟାର୍ଟିଂରୁ ବେସିକ୍ ସାଲାରୀ ତମକୁ ମିଳିବ। ୟା ଆଗକୁ ଯାଇକି ତମକୁ 70-85 ହଜାର ପର୍ଯ୍ୟନ୍ତ ଯିବ ଭାରି। 85-90 ହଜାର ଟଙ୍କା ଭଳିଆ ଦରମା ପାଇବ। ଅଫିସର ଲେବୁଲ୍ ପିଲେ ପାଉଛ, କ'ଣ ଆଉ ଦରକାର ତମକୁ? ଓକେ, ଇଏ ଥିଲା। ଆଉ ୟାର ଯଦି ଏକ୍ଜାମ୍ ପାଟର୍ନକୁ ଦେଖିବ ପିଲେ, ନର୍ମାଲି ୟାର ଏକ୍ଜାମ୍ ପାଟର୍ନ ତିନିଟା ଷ୍ଟେଜ୍ରେ କରିବାକୁ ଯାଉଛି। ତିନିଟା ଷ୍ଟେଜ୍ରେ କରିବାକୁ ଯାଉଛି। ପ୍ରଥମ ଷ୍ଟେଜ୍ରେ ତମେ ଅନଲାଇନ୍ ଏକ୍ଜାମ୍ ଦେବ। ଆଉ ଏ ଅନଲାଇନ୍ ଏକ୍ଜାମ୍କୁ ତମେ ଦେଖିଲେ ତମକୁ ଲାଗୁଥିବ କି ସାର୍ ବ୍ୟାଙ୍କ ଆମର କେଉଁ ବ୍ୟାଙ୍କର, SBI PO ଭଳିଆ ପୁରା ଏକ୍ଜାମ୍ ପାଟର୍ନକୁ ଥୋଇ ଦେଇଛି।
SBI PO ଭଳିଆ ଡାଇରେକ୍ଟ ଏକ୍ଜାମ୍ ପାଟର୍ନକୁ ଦେଇଛି। ଦେଖ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ କ'ଣ ଆପ୍ଟିଚ୍ୟୁଡ୍ ହେଉଛି 30 ମାର୍କର, ଜେନେରାଲ ଇକୋନୋମି ଆଉ କ'ଣ ବ୍ୟାଙ୍କିଂ ଆୱାରନେସ୍ ହେଉଛି 40 ମାର୍କର, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ହେଉଛି 30 ମାର୍କର, ଯାହାର କି ସାର୍ ମାର୍କ କେତେ ଅଛି? 60 ମାର୍କ ଅଛି। ମ୍ୟାକ୍ସିମମ୍ ମାର୍କ 60, ଏଠି ବି 60, ଏଠି 40 ମାର୍କ। ଆଉ ଇଂଲିଶ ନଲେଜ ବି 40 ମାର୍କର, 40ଟା କୋଶ୍ଚିନ୍। ଟୋଟାଲ ତୁମର 140ଟା କୋଶ୍ଚିନ୍ ଆସିବ ଆଉ ଟୋଟାଲ 200 ମାର୍କର। ଆଉ ସବୁ ସେକ୍ସନ୍ ପାଇଁ ତୁମକୁ ସେପାରେଟ୍ ସେପାରେଟ୍ କ'ଣ ଦେଇଦେଇଛି? ଟାଇମ୍ ଦେଇଛି। ଆଉ ଇଏ ବ୍ୟାଙ୍କିଂର ପାଟର୍ନ, ଇଏ ନୁହଁ କି ନୂଆ ସାର୍ ଏମିତି ସେପାରେଟ୍ ନୁହଁ, ସେଇ ବ୍ୟାଙ୍କିଂର ପାଟର୍ନ। ତ ପ୍ରଥମେ ତୁମକୁ ଯେମିତି ରିଜନିଂ ପାଇଁ 60 ମିନିଟ୍ ମିଳିଯିବ, ଜେନେରାଲ ଇକୋନୋମି ଆଉ ବ୍ୟାଙ୍କିଂ ଆୱାରନେସ୍ ପାଇଁ 30 ମିନିଟ୍ ମିଳିଯିବ, ଦେନ୍ ଡାଟା ଇଣ୍ଟରପ୍ରିଟେସନ୍ ପାଇଁ ତୁମକୁ ମିଳିଯିବ 60 ମିନିଟ୍, ଇଂଲିଶ ପାଇଁ 30 ମିନିଟ୍, ମାନେ ଟୋଟାଲ 3 ଘଣ୍ଟାରେ ଏକ୍ଜାମ୍ ତୁମର। ଆଉ ସବୁ ସେକ୍ସନ୍ ୱାଇଜ୍ ତୁମର କ'ଣ ଯିବ? କଟଅଫ୍ ବି ଯିବ। ତା ତ ତୁମକୁ ରିଜନିଂରେ ବି ପାସ୍ କରିବାର ଅଛି, ଦେନ୍ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ରେ ବି ପାସ୍ କରିବାର ଅଛି, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ରେ ବି ପାସ୍ କରିବାର ଅଛି। ଇଏ ସବୁଥିରେ ସେକ୍ସନ୍ ସେକ୍ସନ୍ ଅନୁସାରେ ପାସ୍ କରିବା। ଆଉ ଯାହାର କି ମାର୍କ ତୁମକୁ ମାନେ ଦେଇଦେଇଛି, ଏଠି 2 ମାର୍କ ବାଲା, ଗୋଟେ ମାର୍କ ବାଲା। ଆଉ ଏଥିରେ ବି ମାଇନସ୍ ମାର୍କିଂ ଅଛି। ଆଉ ଯେଉଁ ମାଇନସ୍ ମାର୍କିଂ ତୁମର 2.5କୁ କାଟିବ। ଗୋଟେ ମାର୍କ ଯଦି ଭୁଲ କରୁଛ, ତେବେ 2.5 ତୁମର ମାଇନସ୍ ହେଉଛି। ଇଏ ଥିଲା ପ୍ରଥମ ଷ୍ଟେଜ୍, ଯେଉଁଟାକି ସାର୍ ଏକ୍ଜାମ୍ ଫାର୍ଷ୍ଟ ଷ୍ଟେଜ୍ରେ। ସେକେଣ୍ଡ ଷ୍ଟେଜ୍ରେ ତୁମର ଲାଙ୍ଗୁଏଜ୍ ଟେଷ୍ଟ ନେବେ। ତ କେଉଁ କେଉଁ ଲାଙ୍ଗୁଏଜ୍ ତୁମେ କେଉଁ କେଉଁ ଷ୍ଟେଟ୍ରେ ପକେଇଛ, ତୁମର ଲାଙ୍ଗୁଏଜ୍ କ'ଣ, ସେ ଅନୁସାରେ। ତ ଥାର୍ଡ଼ରେ ତୁମର ଆସିବ ହେରି କ'ଣ? ଇଣ୍ଟରଭ୍ୟୁ। ଥାର୍ଡ଼ରେ ତୁମର ଇଣ୍ଟରଭ୍ୟୁ ଆସିବ ହେରି। ଏଇ ତିନିଟା ଷ୍ଟେଜ୍ରେ ତୁମର ଜବ୍ ହେବ। ତ ଇଣ୍ଟରଭ୍ୟୁ ଷ୍ଟେଜ୍ ବି ଆ ଦେହରେ ଅଛି। ଦେନ୍ ଯଦି ତୁମେ କହିବ କି ଓକେ ସାର୍, ଆମେ ଯଦି ୟାକୁ ଫର୍ମ ପକାଇବା, କେତେ କ'ଣ ଆପ୍ଲିକେସନ୍ ଫି ରହୁଛି, ଟିକେ ଦେଖିଦିଅ ଆପ୍ଲିକେସନ୍ ଫି କଥା। ତ 12 ତାରିଖରୁ ତ ଷ୍ଟାର୍ଟ ହେଇଯାଉଛି। ଆପ୍ଲିକେସନ୍ ଫି ରହୁଛି 175। ଓକେ, ଆପ୍ଲିକେସନ୍ ଫି କେତେ ରହୁଛି? 175, SC, ST ଆଉ ଫିଜିକାଲ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଆମେ ରହିଲେ ସେମାନଙ୍କ ପାଇଁ। ବଟ୍ ସମସ୍ତଙ୍କ ଜେନେରାଲ ଆଉ EWS, OBS ପାଇଁ କେତେ, OBC ପାଇଁ କେତେ ରହୁଛି? 850 ଟଙ୍କା ରହୁଛି। ତ 850 ଟଙ୍କା ରହୁଛି ଓ ଜେନେରାଲ କାଟାଗୋରାଇଜ୍ ପାଇଁ। ଆଉ ଯେଉଁମାନଙ୍କ ରିଜର୍ଭେସନ୍ କାଟାଗୋରାଇଜ୍ ଅଛି, 175 ତାଙ୍କ ପାଇଁ ରହୁଛି କ'ଣ ଆପ୍ଲିକେସନ୍ ଫି। ତ ଏତିକି ଟଙ୍କା ବାସ୍ ଆପ୍ଲିକେସନ୍ ଫି ଥିଲା। ତ ଏଇ ଥିଲା ତୁମ ପାଇଁ ଗୋଟେ ନୋଟିଫିକେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପିଲେ। ଆଉ ତୁମ ମାନେ ଯଦି ବ୍ୟାଙ୍କିଂ ଚାକିରି କରିବାକୁ ଚାହୁଁଛ, ଆଉ ଇଏ ତ ସବୁ ପ୍ରୋସିଜର କେମିତି କ'ଣ ଆପ୍ଲାଏ କରିବ, ତୁମେ ଅଲରେଡ଼ି ଜାଣିଯାଇଥିବ। ତ ବଟ୍ କିନ୍ତୁ କଥା ହେଉଛି କି ସେ ଯଦି ତୁମ ବ୍ୟାଙ୍କିଂ ଲାଇନ୍ରେ ଗୋଟେ ଭଲ ଅଫିସର ଲାଇନ୍ରେ ଯିବାର ଅଛି, ତ ଓଭରସିଜ୍ ବ୍ୟାଙ୍କ ତୁମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଆଣିକି ଆସିଛି। ଆଉ ସେ ଅପରଚ୍ୟୁନିଟିର ଫାଇଦା ଉଠାଅ। ନିହାତି ଭାବରେ ତୁମେ ଜବ୍ ଏବାଜିକ ଗୋଟେ ସିକ୍ୟୁର କର ଆଉ ବ୍ୟାଙ୍କିଂ ଭଳିଆ ଗୋଟେ ଜବ୍କୁ। ଆଉ ସେଥିପାଇଁ ତୁମ ସାଙ୍ଗରେ ସବୁବେଳେ ଓଡ଼ିଶା ଟେକ୍ସଟ ବୁକ୍ ଅଛି, ଆଗକୁ ବି ରହିଥିବ। ତ ତମେ ଯଦି ଚାହୁଁଛ ସାର୍, ଆମେ ଏ ପ୍ରିପାରେସନ୍ ଆମେ ଓଡ଼ିଶା ଟେକ୍ସଟ ବୁକ୍ ସାଙ୍ଗରେ ମିଶିକି କରୁ ବା ଆଗକୁ ଆମେ ପ୍ରିପାରେସନ୍ ଆମର ବୁଷ୍ଟ କରୁ ବା ଏନି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା କି କୌଣସି ବ୍ୟାଙ୍କିଂ ଏକ୍ଜାମ୍ ରହିଗଲା, ତ ଆମେ ଯଦି ସେଥିପାଇଁ ଚାହୁଁଛୁ, ତେବେ କିଛି କରିବାର ନାହିଁ। ବାସ୍ ତୁମକୁ ଓଡ଼ିଶା ଆମକୁ ଟେକ୍ସଟ ବୁକ୍କୁ କେବଳ ସର୍ଚ୍ଚ କରିବାର ଅଛି। ସାର୍, ଟେକ୍ସଟ ବୁକ୍ ସର୍ଚ୍ଚ କରିବାର ଅଛି। କ୍ରୋମ୍ରେ ଯାଇକିରି ଟେକ୍ସଟ ବୁକ୍ ସର୍ଚ୍ଚ କଲା ପରେ ତୁମକୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସୁପର କୋଚିଂ ଯିବାର ଅଛି। ସୁପର କୋଚିଂରେ ସର୍ଚ୍ଚ ଗୋଲରେ ଓଡ଼ିଶା ସୁପର ପ୍ୟାକ୍ ସର୍ଚ୍ଚ କରିବାର ଅଛି। ଓଡ଼ିଶା super pack, Odisha super pack search କଲା ପରେ ତୁମକୁ କିଛି ଏମିତି ଜିନିଷ ଆସିବରି। ଦେଖ ହେଇଛି, ଜଷ୍ଟ ଟିକେ ୱେଟ୍ ପ୍ଲେ। ବାସ୍, ଓଡ଼ିଶା ସୁପର ପ୍ୟାକ୍ ତମେ ସର୍ଚ୍ଚ କଲା ପରେ ତୁମକୁ ମିଳିଯିବ ଓଡ଼ିଶା ସୁପର ପ୍ୟାକ୍। ଟିକେ ନେଟ୍ ସ୍ଲୋ ଅଛି, ତ ଏଠି ସ୍ଲୋ ଚାଲୁଛି। ଓଡ଼ିଶା ସୁପର ପ୍ୟାକ୍ ହେଇଛି। ଦେଖ, ଏଠି ଓଡ଼ିଶା ସୁପର ପ୍ୟାକ୍ ତମର ଆସୁଛି। ବାସ୍, ଆ ଉପରେ ତମକୁ କ୍ଲିକ୍ କରିବାର ଅଛି। ଏବେ ଅଛି 3888 ଟଙ୍କା, ମତଲବ ସେ ଡିସକାଉଣ୍ଟ ହେଇଯିବ ତମେ ଆପ୍ଲାଏ କୁପନ କୋଡ୍ କଲେ। ଆଉ ସବୁ ମନେ ରଖ, ଆପ୍ଲାଏ କୁପନ କୋଡ୍ କ'ଣ କରିବ? EZSPJ, EZSPJ, EZSPJ ତମେ ସର୍ଚ୍ଚ କରିବ, ଓକେ ସରି, କୁପନ କୋଡ୍ ୟୁଜ୍ କରିବ। କୁପନ କୋଡ୍ ୟୁଜ୍ କଲେ ମାତ୍ର 3499 ରହିବ। ଆଉ ତମେ କହିବ ସାର୍, ଏ ସୁପର ପ୍ୟାକ୍ର ବେନିଫିଟ୍ ଆମକୁ କ'ଣ କ'ଣ ମିଳିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ବ୍ୟାଙ୍କିଂ ଚାକିରି ହଉ, କୌଣସି ବି ଜବ୍ ତୁମକୁ ଆସୁଛି ନା, ୟା ଭିତରେ ସବୁକୁ ତୁମକୁ କଣ୍ଟେଣ୍ଟ କଭର କରାଯିବ। ଯଦି ତୁମେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛ ଆଉ ବ୍ୟାଙ୍କିଂ ପାଇଁ ତୁମେ କୋର୍ସ ପରଚେସ୍ କରିବାକୁ ଚାହୁଁଛ, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ। ବା ଏନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେ ଯଦି ଚାହୁଁଛ କି ନାଇଁ ସାର୍, ଆମକୁ ଗୋଟେ ସଲ୍ୟୁସନ୍ ଦରକାର, ଆମେ ଯେଉଁଠିକି ସବୁ ଟୋଟାଲ୍ ଉପରେ ପ୍ରିପେୟାର ହେଇପାରିବୁ, ତେବେ ତୁମ ପାଇଁ ଓଡ଼ିଶା ସୁପର ପ୍ୟାକ୍ ଅଛି। ତ ଭଲ କି କୁପନ କୋଡ଼କୁ ମନେ ରଖିଥାଅ, EZSPJ। ତ ୟୁଜ୍ କର, ତୁମକୁ ଡିସକାଉଣ୍ଟ ମିଳିବ, ଭଲ ଡିସକାଉଣ୍ଟ ମିଳିବ ଆଉ ଭଲ ବେନିଫିଟ୍ ବି ମିଳିବ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା ପିଲେ। Thank you ସମସ୍ତଙ୍କୁ।